ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନୀ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଯେନ୍ମାନେ ବି ନୂଆ ଯୋଡ଼ିଛନ୍ ଚ୍ୟାନେଲ୍ରେ, ବହୁତ ବହୁତ ସ୍ୱାଗତ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ତାକି ମୁଇଁ ଯେନ୍ସି ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଏଇଟା ଦିଦି ଆଉ ମୁଇଁ ବ୍ରେକଫାଷ୍ଟ କରୁଛୁଁ। ଆଜି ବ୍ରେକଫାଷ୍ଟରୁ ଷ୍ଟାର୍ଟ ହଉଛେ ଆମର୍ ଭିଡ଼ିଓଟା। ତ ଦିଦି ମୁଢ଼ି ଖାଉଛେ ବସିକିରି, ଆଉ ମୁଇଁ ବିଟା ମୁଢ଼ି ଖାଇଲି। ଆଲୁ ପିଆଜକେ ଭାଜିକିରି ରଖିଥିଲି, ମୁଢ଼ି ସାଙ୍ଗେ ମିଶେଇ ଦେଲି। ଦିଦି ସୋଜ ମୁଢ଼ି ଖାଉଥିଲା, ମିକ୍ସଚର୍ ମୁଢ଼ି। ତ ବୋଇଲି କି ନାଇଁ ଆନତୁକେ, ଭାଜିକିରି ଏଇଟା ରଖିଥିଲି ଆଉ ଖାଇତୁ ବୋଇଲି, ମୁଇଁ ନାଇଁ ଦେଖି ବୋଲଛେ। ତ ଇଟଲି ମଗା ହେଇଥିଲା, ତ ସମସ୍ତେ ଇଟଲି ଖାଇଲେ, ଆମେ ଦୁଇ ଭଉଣୀ ଏଇଟା ମୁଢ଼ି ଖାଉଥିଲୁ। ତ ମାମା ବି ସାଇଡ଼୍ରେ ବସିକିରି ଖାଉଥିଲା, ବାକି ମୁଇଁ ତାକେ ଭିଡ଼ିଓରେ ନାଇଁ ଆନିନ। ଆଗରୁ ଯେନ୍ତାକି କହିଛେଁ କି ସବୁ ଭିଡ଼ିଓରେ ମାମାକେ ଆନବାରଟା ପସିବୁଲ୍ ନାଇଁ, ସେ ଇହାଦେ ଟାଇମ୍ ତାର ଅସୁବିଧା ହେ, ତ ସବୁ ଭିଡ଼ିଓରେ ନା ଆନେ। ତ ଆପଣମାନେ ନାଇଁ କହିବେ କି ହେଲେ ମାମାକେ ନାଇଁ ଆନବାର୍ ବୋଲିକିରି। ଜାନୁଛନ୍ ତାର ଅସୁବିଧା ଦି ସବୁବେଲେ ସେ ଭିଡ଼ିଓରେ ଆସବାର୍, ମାନେ କି ଜାନୁଛନ୍ ସେ ସବୁବେଲେ ଭିଡ଼ିଓରେ ଆସି ନାଇଁ ପାରେ। ତାକେ ଆନମି, ହେନ୍ତା ନିସେ କି ନା ଆନେ, କେତେବେଲେ କେନ୍ତା ଆସ୍ବା। ତ ଏଇଟା ମୁଇଁ ସବୁ ନାସ୍ତା ନୁସ୍ତି କରି ସାରିଲୁ, କଟା ବଛା ସବୁ କରିକିରି ପଲେଇ ଆସିଲି ଏଇଟା କିଚେନ୍କେ। ଡାଲି ବସେଇ ଦଉଛେଁ ଆଘ। ତାପରେ ଛତି ଆଣିଥିଲା ଆଜି ମୋର୍ ଭାଇ ବାବୁ ଆମର୍, ଆମେ ବାବୁ ବୋଲସୁଁ। ଆକ୍ଚୁଆଲି ନା ମୋର୍ ଭାଇ ଆମର୍ ତିନି ଭଉଣୀଙ୍କନୁ ସାନ୍ ଏ, ଆର୍ ମୋର୍ନୁ ବି ବହୁତ ସାନ୍ ହେସି। ତ ଆମେ ତାହାକେ ସମସ୍ତେ ଘରେ ଏକ ବାବୁ ବାବୁ ବୋଲସୁଁ। କେବେ ବି ଆମେ ତାହାକେ ନାଁ ନେଇ ଧରୁଁ, ଭଲ୍ ନାଇଁ ଲାଗେ। ସେ ଆମର୍ ଲାଗି ଇହାଦେ ବି ସେ ଛୋଟ୍ ଛୁଆ ଲେଖେନ୍ ଲାଗ୍ସି, ତ ତାହାକେ ଆମେ ସମସ୍ତେ ବାବୁ ବୋଲି ଡାକସୁଁ। ତ ବାବୁ ଏଇଟା ଆଣିଥିଲା ଛତି, ହଟଲିକି ଗଲା ଆଉ ତୁନସା କାଣା କାଣା ଛତି ଫେର୍ ବି ଆନି ପକାଲା। ତାହାକେ ମୁଇଁ ଗାଲି ଦଉଥିଲି ପଛେ, କାଁ ହେଲା ଜାଣିଛୁ, ଏଇଟା ଅଛି ସବୁ କେତେଟି ତୁନସା ଫ୍ରିଜ୍ରେ ପୁରା ନେଇକେ କେତେଟି ତୁନସା ହେଇଗଲା, ତାପରେ ପେକ୍ ହେଇଯାଉଛେ। ତ ସେ ଯେତେବେଲେ ଯେଣା ଗଲେ ଧରିକିରି ପଲେଇ ଆସୁଛେ। ବୋଲେ ଏଇଟା ଆମେ ଛତିକେ ସବୁ ବାଛି ବୁଛାକିରି ଭଲସେ ଏଇଟା ଛତିକେ ଧୁଇ ଦଉଛେଁ ହଳଦୀ ଦେଇକିରି, ଆଉ ତାପରେ ଏଇଟାକେ ସନ୍ତଲିକିରି ନେଇକେ ରଖିଦେମି। ଆଉ ରାତିରେ ଏଇଟା ରୁଟିରେ କର୍ମି, କାଁ କରିକି ସକାଳୁ ଯେନ୍ଟା ରାନ୍ଧମୁ ନେଇକେ କଟା ବଛା ସରି ଯାଇଥିଲାନ। ଆଉ କେତେଟା ବନାବ ହେଲେ, ପାଞ୍ଚଟା ଛଅଟା ଥରିକେ ତ ବନେଇ ନାଇଁ ହୁଏ, ଟାଇମ୍ ବି ନାଇଁ ହୁଏ ହେନ୍ତେ ହି। ବୋଲେ ହେଥିର୍ଲାଗି ରାତିରେ ଏଇଟା ଛତି ଆଉ ରୁଟି ହେବା, ଛତି ତରକାରୀ ଆଉ ରୁଟି। ତ ହେଥିର୍ଲାଗି ଏଇଟା ଛତିକେ ସବୁ ଧୁଇକିରି ସନ୍ତଲିକିରି ଭଲସେ ରଖିଦେଇଥିମି। ତାପରେ ଡାଲି, ସିମଲା ମିର୍ଚା, ଶାଗ ଆଉ ଭଜା ଏନ୍ତାକରି ସବୁ ବନବା। ତ ସିମଲା ମିର୍ଚାର ରେସିପି ମୁଇଁ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ, ଫେର୍ ବି ଆଜି ଆଉ ଥରେ ଆପଣମାନଙ୍କ ସାଙ୍ଗେ ସିମଲା ମିର୍ଚାର ରେସିପିଟା ସେୟାର କରମି। କାଁ କରିକି ନୂଆ ନୂଆ ଯେନ୍ ଭଉଣୀମାନେ ଯୋଡ଼ିଥିସନ୍ ନା, ତ ଯେନ୍ ରେସିପି ମୁଇଁ ସେୟାର ନାଇଁ କରେ, ଫେର୍ କମେଣ୍ଟରେ ଲେଖ୍ସନ୍ କି ଦିଦି, ଇ ରେସିପି ଫେର୍ ଘେ ଦେବ ବୋଲିକିରି। ତ ମୁଇଁ ଭାବିଲି ବହୁତ ଦିନ ପରେ ଫେର୍ ଆଜି ସିମଲା ମିର୍ଚାଟା କରୁଛେଁ, ନାଇଁ ମଝିରେ ମଝିରେ କରୁଛେଁ, ବାକି ମୁଇଁ ସବୁଦିନ ଭିଡ଼ିଓ ନାଇଁ କରେ କହୁନ୍। ତ ସବୁ ଜିନିଷ୍ କିନି ଯେନ୍ଟା ଡବଲ୍ ଟିବଲ୍ ବନଉଥିସି ମୁଇଁ, ସେ ଜିନିଷ୍ ମାନେ ବି ଭିଡ଼ିଓ ନାଇଁ କରେ। ଯେନ୍ଟା ନୂଆ ନୂଆ ଲାଗ୍ସି କି ବହୁତ ଦିନ ହେଇଯାଇଥିବା ନ, ସେଇଟା ମାନେ ଯାଇକିରି ମୁଇଁ ଫେର୍ ଭିଡ଼ିଓରେ ଦେଖାସି। ତ ଏଇଟା ତେଲ ଦେଇ ଦେଇଛେଁ ଆଉ ଛତିକେ ଆଗକୁ ସନ୍ତଲିକିରି ରଖିଦେମି। ତାପରେ ମୁଇଁ ଏଇଟା ତାପରେ ସିମଲା ମିର୍ଚାକେ କର୍ମି। ଆଉ ସିମଲା ମିର୍ଚା କାଟିକିରି ରଖିଦେଇଛେଁ। ଆଉ ସିମଲା ମିର୍ଚା ଯେନ୍ ମୁଇଁ ଯେନ୍ତା ହିସାବେ ବନାସି ନା, ବହୁତ ହି ଟେଷ୍ଟି ଲାଗ୍ସି। ଯେନ୍ମାନେ ବି ଯେନ୍ ଭଉଣୀମାନେ ନୁହେଁ ବନାନ୍, ତାହେଲେ ହେନ୍ତା କରି ଥରେ ବନେଇକିରି ଦେଖୁନ୍। ତ ଏଇଟା ଦେଖୁନ୍, ଦିଦି ଏଇଟା କାଣା କାଣା କରୁଥିଲା ସିଆଡ଼େ, ଲେସୁନ୍ ଲୁସୁନା ଛଡ଼ଉଥିଲା। ତ ସମସ୍ତେ ମିଶି ଗୁଲିକିରି କରିଦଉଛୁଁ। ଦିଦି ପଲାମି ପଲାମି ବୋଲୁଛେ, ବାକି ମୁଇଁ ତାହାକେ ବୋଲଛେଁ କି ଇହାଦେ ତ ଛୁଆମାନଙ୍କର ଛୁଟି ହଉଛେ। ଆକ୍ଚୁଆଲି ଆମର ସ୍ୱାତି ନବୋଦୟ ଏକ୍ଜାମ୍ ଦେଇଛେ ଆଉ ଆଦର୍ଶ ବି ପାଇଛେ। ତ ମୁଇଁ ଯେନ୍ତାକି କହିଥିଲି ଗଲା ଭିଡ଼ିଓରେ, ବହୁତ ବଢ଼ିଆ ପଢ଼ସନ୍ ତାର ଦୁହି ଝିଅ। ତ ସ୍ୱାତି ଆମର ନବୋଦୟ ଦେଇଛେ, ତ ନବୋଦୟ ରେଜଲ୍ଟ ନୁହେଁ ବାହାରେ ତାଲି। ଆଉ ଇନ ବି ଅଛେ ଛୁଆମାନଙ୍କର ସାଙ୍ଗେ, ଇଶାନ ପରି ସାଙ୍ଗେ ଟ୍ୟୁସନ୍ ପଢ଼ୁଛେ। ବୋଲେ ଘରେ ଯାଇକିରି କାଁ କରବୁ, କାମ ତ ନାଇଁନ। ଇହାଦେ ଛୁଆମାନଙ୍କର ସ୍କୁଲ ଥିଲେ, ଟ୍ୟୁସନ୍ ଥିଲେ ସିନା ଟେନସନ୍ ଥିସି, ଟ୍ୟୁସନ୍ ବି ନାଇଁ ପଢ଼ବାର୍। ବୋଲେ ହେଥିର୍ଲାଗି ରହିଯା, ଆଇଛୁ ତ 4-8 ଦିନ ବୋଲିକି ତାହାକେ ଜବରଦସ୍ତି ରଖିଦେଇଛେ। ବିଲକୁଲ ବି ନାଇଁ ବୋଲୁଥିଲା ଦିଦି। ତ ମୋର୍ ଭାଇ ବି କହେଲା, ଆଉ ମୋର୍ ଭାଇ ଆଉ ମାମା ଅଛନ୍ ଇହାଦେ। ତ ଏଇଟା ଆମେ ଦୁଇ ଭଉଣୀ ଫେର୍ କଥାବାର୍ତ୍ତା ହେଇ ହେଇକିରି ସବୁ ରନ୍ଧାବଢ଼ା ଚାଲିଛେ। ଆଉ କେତେବେଲେ ଟାଇମ୍ କଟି ଯାଉଛେ, କେନ୍ତା କେନ୍ତା କି ଟାଇମ୍ କଟି ଯାଉଛେ, ସେଟା ବି ଜାନି ନାଇଁ ହେବାର୍। ଇହାଦେ ସମସ୍ତେ ଘରେ ଅଛୁ, ବାକି ମଝିଆ ଦିଦି ଖାଲି ପଲାଲା, ସେ ନାଇଁ ରହିପାରେ। କାଁ କରି ବୋଲେ ସେ ତାର୍ ନିକେ ମାନେ କି ସେ ଫ୍ୟାମିଲି ଘରାନ୍, ତ ତାର୍ ବି ଅଲଗା ଆଡ଼େ ଗୁଟେ ଯିବାର୍ ଥିଲା। ବୋଲେ ଦିଦି ବି ରହ ବୋଇଲି, ବୋଲେ ଦିଦି ଫେର୍ ଦଶହରା ମାସେ ଆଏସି, ଭାଇ ଜୁନ୍ତିଆ କର୍ସି, ବୋଲେ ଘରକେ ଯିବା, ଘରେ ଦଶହରା ମାସେ ଫେର୍ ରହେସି। ମୋର୍ ଭାଇ ଯିବା ତ ଭାଇ ଜୁନ୍ତିଆରେ ଫେର୍ ରହେବା। ବୋଲେ ହେନ୍ତେ ସବୁବେଲେ ରହି ନାଇଁ ହୁଏ ବୋଲିକି ସେ ନାଇଁ ରହେଲା, ନହେଲେ ସେ ବି ଆଉ 2-4 ଦିନ ରହିଥିତା। ଆଉ ଆମର୍ ସେ ସ୍ନେହାକେ ଡକ୍ଟର ଦେଖଉଛେ ବଲାଙ୍ଗୀରରେ।
ତ ତାକେ ସେ ତାର୍ ଦାନ୍ତର ଲାଗି ଆପଣମାନେ ଦେଖିଥିବେ ଟିକେ, ତ ଦାନ୍ତର ଲାଗି ବଲାଙ୍ଗୀର ନଉଛେ ବୋଲେ ତାକେ ବଲାଙ୍ଗୀର ଯିବାର ଥିଲା ବୋଲେ ଟାଇମ୍ ହେଇଯାଇଥିଲା ତାର୍ ଡକ୍ଟର ଦେଖାବାର୍, ହେଥିର୍ଲାଗି ନାଇଁ ରହେ ବଏଲା, ହେଥିର୍ଲାଗି ଦିଦି ପଲାଲା। ଆମେ ଅଛୁ ବାକି ଯେତ୍କି ଲୋକ୍। ତ ଏଇଟା ମୁଇଁ ସିମଲା ମିର୍ଚା କରବାର୍ ଲାଗି ତେଲ୍ ନେଇଯାଇଛେଁ, ସୁରଷୋ ଫୁଟନ୍ ଟିକେ ନେଇଯାଇଛେଁ ଆଉ କଞ୍ଚା ମିର୍ଚା ଦେଇ ଦେଇଛେଁ। ତାରପରେ ଏଇଟା ପିଆଜ ମୁଇଁ ବହୁତ ସାରା କାଟିକିରି ରଖିଛେଁ। ସିମଲା ମିର୍ଚାରେ ଯେତେବେଲେ ବି ମୁଇଁ ଯେନ୍ତାକି ରାନ୍ଧୁଛେଁ ସେଇ ହିସାବେ ବତଉଛେଁ କହୁନ୍ ତ। ସିମଲା ମିର୍ଚା, ପିଆଜ ଆଉ ଟମାଟର ଏଇଟା କରୁଛେଁ ମୁଇଁ ପାତଲଘଣ୍ଟା। ତ ସିମଲା ମିର୍ଚା ଯେତ୍କି ନେବେ ସେତ୍କି ପିଆଜ ନେବେ ପୁରା, ସେତାନୁ ଟିକେ ଅଧିକ କମ୍ ହେଲେ ଚଲବା କହୁନ୍ ତ, ବାକି ପିଆଜକେ କମ୍ ନାଇଁ କରବେ। ତ ଇ ରେସିପିଟା ମୁଇଁ ଯେନ୍ତାକିରି କରୁଛେଁ ନେକେ ହେନ୍ତା ହିସାବେ ଯଦି ଆପଣମାନେ ଥରେ ଟ୍ରାଏ କରବେ, ସିଓର ଆପଣମାନଙ୍କୁ ପସନ୍ଦ ଆସ୍ବା। ଆଉ ମୋର୍ ଇ ସିମଲା ମିର୍ଚାର ରେସିପିଟା ଯେତ୍କି ଜଣ ବି ଖାଇଲେନ ସମସ୍ତେ ବହୁତ ପସନ୍ଦ କରସନ୍। ତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି ଜଣେ ଯଦି କିନି ନିଜର ରେସିପି ଗୁଟେ ମାନେ କି ଟ୍ରାଏ କଲା ଆଉ ଖାଏଲା ଆଉ ଯଦି ମାନେ କି ଟିକେ ତାରିଫ କଲା, ବହୁତ ଖୁସ୍ ଲାଗ୍ସି ଆମର ହାଉସ୍ ୱାଇଫ୍ ମାନଙ୍କୁ। ଆମେ କେନ୍ସି ଜିନିଷ୍ ବି କଲେ କହୁନ୍ ତ ଜଣେ ଯଦି ତାରିଫ କରୁଛେ ନା ଭଲ୍ ଲାଗ୍ସି। ତ ମୋର୍ ସିମଲା ମିର୍ଚାର ରେସିପିଟା ଆମର୍ ଘରେ ସମସ୍ତେ ତ ପସନ୍ଦ କରସନ୍, ମୋର୍ ଭାଇ ବି ବହୁତ ପସନ୍ଦ କରସି। ତ ଆମର ରିଙ୍କି ସିଙ୍କୁ ମାନେ କି ନାନୀ ଘର ଯାଇଛନ୍ କହିଛେଁ ଆଗରୁ ଥରେ, ରିଙ୍କି ସିଙ୍କୁ ବେବି ସମସ୍ତେ ବହୁତ ପସନ୍ଦ କରସନ୍ ମୋର୍ ଇ ସିମଲା ମିର୍ଚାର ରେସିପିଟା, ଆଉ ସେମାନେ ବି ଖାଇଛନ୍। ତ ରିଙ୍କି ଖାସ୍ କରି ବେଶୀ ପସନ୍ଦ କରସନ୍। ତ ଏଇଟା ମୁଇଁ ନୁନ୍ ହଳଦୀ ସବୁକେ ଦେଇଦେଲି। ପିଆଜଟା ନେଇକେ ପୁରା ବ୍ରାଉନ୍ ହେବାର୍କେ ନାଇଁ ଦେବେ, ଟିକେ ଟିକେ ଭାଜି ହେଇଯିବା, ତାପରେ ସିମଲା ମିର୍ଚାକେ ଦେଇଦେବେ ଏନ୍ତା ଛୋଟ ଛୋଟ ପିସ୍ କରି କାଟିକିରି। ତାପରେ ମୁଇଁ ନୁନ୍ ହଳଦୀ ଦେଇଦେଲି। ଏଥି କେନ୍ସି ପ୍ରକାରର ମସଲା ନାଇଁ ପଡ଼େ ବିଲକୁଲ ବି, ଖାଲି ନୁନ୍ ଆଉ ହଳଦୀ ଆଉ ପିଆଜ, କଞ୍ଚା ମିର୍ଚା ଆଉ ସୁରଷୋ, ବାସ୍ ହେଇଗଲା। ଆଉ ତାରପରେ ଟମାଟର ଟିକେ ବେଶୀ ଦେବେ। ଇଟା ସେମ୍ କ୍ୱାଣ୍ଟିଟି ନେଲେ ଚଲବା, ସିମଲା ମିର୍ଚା ଟିକେ ଅଧିକା ରହେବା, ତାପରେ ପିଆଜ ଟିକେ ତାନୁ କମ୍, ତାପରେ ଟମାଟର ଟିକେ କମ୍। ତ ସବୁ ସମାନ ସମାନ ହେନ୍ତା ହିସାବେ ନେଲେ ବି ଚଲବା। ତ ଦେଖୁନ୍, ମୁଇଁ ଏଥି ଟମାଟର ବି ଦେଇଦେଲି। ଆଉ ଗୁଟେ ଛୁରୀ ଦୁଇଟା କାଟୁଥିଲି, ନାଇଁ ହେଲା ବେଲେ ଏଇଟା ମାମାକେ ବୋଇଲି କି ସେ ଆର ଛୁରୀଟା ଦେ ବୋଇଲି, ସେ ଆନଲା ଆଉ ମୋତେ ଏଇଟା ଧରେଇ ଦେଲା। ତ ଦେଖୁନ୍, ଟମାଟରକେ ଯେତେବେଲେ ବି ଆପଣମାନେ ଏଇଠି କାଟିକିରି ଦେବେ ନା, ଏନ୍ତା ଲମ୍ବା ଲମ୍ବା ମୁଇଁ ଯେନ୍ତା କାଟଲି ନାଇକେ ହେନ୍ତା ହିଁ କାଟିକିରି ଦେବେ, ତ ବହୁତ ବଢ଼ିଆ ହେସି। ଟମାଟରଟା ପୁରା ବିଲି ନାଇଁ ଯା, ତାର୍ ମାନେ ହେନ୍ତା ଲମ୍ବା ଲମ୍ବା ହେଇକି ଟିକେ ଥିସି, ତ ବହୁତ ବେଷ୍ଟ ଲାଗ୍ସି ପୁରା। ତ ମୁଇଁ ଢାପିଦେଲି ଟିକେ। ଦେଖୁନ୍, ସିମଲା ମିର୍ଚା ମୋର୍ ରେଡ଼ି ହେଇଗଲା, କେତେ ୟମ୍ମି ଦିଶୁଛେ ଦେଖୁନ୍। ଆପଣମାନେ ଗରମ ଭାତ, ପଖାଲ ଭାତ, ରୁଟି ଯେନ୍ସି ମାନେ କି ଯେନ୍ତା ହିସାବେ ବି ଆପଣମାନେ ଏଇଟାକେ ଖାଇପାରିବେ। ରୁଟିରେ ବି ବହୁତ ହି ବଢ଼ିଆ ଲାଗ୍ବା, ଯେନ୍ମାନେ ଖଟା ଟିକେ ପସନ୍ଦ କରସନ୍ କହୁନ୍ ତ। ତ ଦେଖୁନ୍, କେତେ ୟମ୍ମି ଦିଶୁଛେ ଆଉ ୟମ୍ମି ଲାଗୁଛେ। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ଯେନ୍ମାନେ ବି ନାଇଁ ଜାନି ନାଇଁ ତାଙ୍କର ନିକେ ସେୟାର କରିଦେବେ। ସରଲା ରନ୍ଧା ବଢ଼ା, ଏଇଟା ଲାଷ୍ଟ ଶାଗ ଖାଲି ଟିକେ ହେଇଗଲେ ହେଇଗଲା। ଆଉ ଝାଲ ଦେଖୁନ୍, ପୁରା ଗରମ ନାଇଁ କହନ, ପୁରା ଯେନ୍ତା ରିଗରିଗି ଯାଉଛେ। ପଙ୍ଖା ଲଗାଲି ଯେ ବି କିଛି ଫାଇଦା ନାଇଁ ହେଲା। ପଙ୍ଖାଟା ଦେଖୁନ୍, ସେ ସାଇଡ଼୍ରେ ପଙ୍ଖା କିନି ଲିଭି ଯାଉଛେ ଗ୍ୟାସ୍ ଖୋଲିକିରି, ମୁଇଁ ଏଇ ସାଇଡ଼୍କେ ଆଣିକି ଲଗେଇ ବୋଲଛେ। ଦେଖୁନ୍, ନାଇଁ ଦିଶବାର ଆପଣମାନେ? ହଁ, ଦେଖିଲେ, ଏଇ ସାଇଡ଼୍ରେ ଆଣିକି ପଙ୍ଖାଟା ଲଗେଇଛେ, ଫେର୍ ବି ପଙ୍ଖା ପୁରା ଇଆଡ଼ୁ ଏନ୍ତା ସିଧା ପାଉଛେ ବୋଲେ ଫେର୍ ବି ଗ୍ୟାସ୍ ଲିଭି ଯାଉଛେ। ତ ମତେ କିନି ଏନ୍ତା ଗ୍ୟାସ୍ ଲିଭି ଲିଭି ଯାଉଥିଲେ ଜଲ୍ଦି ହେବାର୍ ନେଇ, ତ ହେଥିର୍ଲାଗି ଭଲ୍ ନାଇଁ ଲାଗ୍ବାର୍ ବୋଲେ ମୁଇଁ ଫ୍ୟାନ୍ ଚଲାବାର୍ ନେଇ, ବେକାର ହେଇଗଲା। ବାକି ଝରକାଟା ଜାଲି ଲାଗିଥିଲା, ଝରକାଟାକେ ଜାଲି ଖୁଲେଇ ବୋଲଛେ, ତ ଟିକେ ଟିକେ ଜଷ୍ଟ ଇହାଦେ ପବନ ଆସୁଛେ, ତ ଭଲ୍ ଲାଗୁଛେ। ଆଉ ଜଷ୍ଟ ଇହାଦେ ମୁଇଁ ଏଇଟା ଗ୍ରୀନ୍ ଟି ପିଇଲି। ଗ୍ରୀନ୍ ଟି 11, 11:30 ବଜେ ପିଇସି। ତ ରନ୍ଧାବଢ଼ା ମୋର ସରିଗଲା ଜଲ୍ଦି, ଆଜି 10:30 ବଜେ ଆରମ୍ଭ କରିଦେଲି ବୋଲେ 12 ନୁହେଁ ବଜେ ତାଲି ସରିଗଲା। ଗ୍ରୀନ୍ ଟି ପିଇଲି। ଆଉ ଏଇଟା ଇହାଦେ ଆପଣମାନଙ୍କର ସେ ଭାବଲି ଆଜି ସକାଳୁ ଷ୍ଟାର୍ଟ କଲା ବୋଲି କଥା ନାଇଁ ହୁଏ, ତାହେଲେ ତ ଷ୍ଟାର୍ଟ ମାନେ କି କଥା ଟିକେ ହେଇଦେସି ବୋଲିକିରି। ଆଉ ଆଜି ବାଦଲିଆ ଖରା କରୁଛେ, ବାଦଲିଆ ଖରା କଲେ ନାକି ଜହ ପୁରା ରିଗି ହଉଛେ, କେତନି କେତେ ଗରମ ପୁରା। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କେନ୍ତା ମତେ କହେବେ। ଆମର୍ ତ ବିଲକୁଲ ବି ବର୍ଷା ନାଇଁ, ବାପା ବର୍ଷା ବର୍ଷି ଟିକେ ହେତା ହେଲେ ଶାନ୍ତି ଲାଗତା। କାଁ କର୍ମା କୁହୁନ୍, ବର୍ଷା ମାସେ ବି ବର୍ଷା ନାଇଁ ହେବା, କାଁ କରବ? ଏଇଟା ହଉଛେ ସନ୍ଧ୍ୟା ଟାଇମ୍। ଆଉ ସନ୍ଧ୍ୟାରେ ମୁଇଁ ବନଉଛେଁ ଚା। ମୋର୍ ଭାଇ ତାର୍ ବସିଛେ ଅଫିସରେ, ଅଫିସରେ ନା ବୋଲମି କେଁ, ସେ ଗୁଟେ ରୁମ୍ରେ ନେଇକେଁ ସେ ସକାଳୁ ସନ୍ଧ୍ୟା ଯାକ ତାର୍ ଡ୍ୟୁଟି କରୁଛେ ନ। ତ ତାହାକେ ଆମକୁ ସେଟା ତାର୍ ଅଫିସ୍ ବାଗି ଲାଗିଗଲାନ। ଏଇଟା ମୁଇଁ ତାହାକେ ଚା ଆଉ ବିସ୍କୁଟ୍ ନେଇକିରି ଦଉଛେଁ, ତାଙ୍କୁ ବି ଦେମି। ତାଙ୍କର ଯିବାର ଅଛି ସମ୍ବଲପୁର। ତ ଦେଖୁନ୍, ତାଙ୍କୁ ମୁଇଁ ଜଲ୍ଦି ଜଲ୍ଦି ପିଇବେ ବୋଲି ଗିନା ଦେଇଦେଲି, ଥଣ୍ଡା ହେବା ଜଲ୍ଦି ବୋଲି। ମୋର୍ ଭାଇ ନିକେ ନେଇ ଦଉଥିଲି ଆଉ ମୋର୍ ଭାଇ ଟିକେ ବାହାରିକିରି ଆସ୍ଲା।
ତ ସେ ନେଇକେ ମଝିରେ ମଝିରେ ଟିକେ ଟିକେ ବ୍ରେକ୍ ନଉଥିସି, ଆଉ ଏକସ୍ ଖଣ୍ଟି ବସିକିରି କରବାଟା ବହୁତ ମୁସ୍କିଲ ଏ। ତ ସେ ଟିକେ ଟିକେ ବାହାରକେ ବାହାରୁଥିସି, 5 ମିନିଟ୍ 10 ମିନିଟ୍ ଲାଗି କହୁନ୍ ତ। ତ ଏଇଟା ଇ ବାହାରୁଛନ୍ ଯିବାର୍ ଲାଗି ସମ୍ବଲପୁର। ଆଉ ଆମର୍ କାମ୍ ହେନ୍ତା ଏ, ଟ୍ରାନ୍ସପୋର୍ଟିଂର କାମ୍, ଯେନ୍ଟାକି ତାର୍ ମାନେ ନାଇଁ କହୁନ, ଯେତେବେଲେ ଗାଡ଼ି ମଟର ଜାଣା ହେଲା, ଯେନ ଅଟକିଲା, ସେନ୍କେ ଦୌଡ଼ ଫେର୍। ବୋଲେ ଏଇଟା ଗୋଟେ ଗାଡ଼ି କାଣା ହେଇଥିଲା, ତ ସେନ୍କେ ଏଇଟା ଯାଉଛନ୍, ଫୋନ୍ ଆସ୍ଲା କି ତରସର। ରାତି ଫିରୁନ୍ ଫିରୁନ୍ ପୁରା 10 ବାଜିଗଲା। ଇହାଦେ ଟାଇମ୍ ହେଲାନ ସନ୍ଧ୍ୟା ପୁରା, ଚା ଚୁଇ ପିଇ ସାରଲେ, ମୁଇଁ ମୋର୍ ଗ୍ରୀନ୍ ଟି ପିଇଦେଲିନ। ଆଉ ଇଟା ଇ ବାହାରୁଛନ୍ ଇହାଦେ ଯିବାର୍ ଲାଗି ଟିକେ ସମ୍ବଲପୁର। ତାଙ୍କର ହେନ୍ତା ଏମର୍ଜେନ୍ସି କାମ ପଡ଼ଲା, ସାଙ୍ଗେ ସାଙ୍ଗେ କାମ ଆସ୍ଲା, ଗାଡ଼ି ମଟର ଲାଇନ୍ ହେନ୍ତା ହିଁ ହେସି। ଆଉ ଯେତେବେଲେ ଯେନ ଜାଣା ହେଲା ସେନ୍କେ ଦୌଡ଼। ତ ଇଟା ବାହାରୁଛନ୍, ଯିବେ ଇହାଦେ ସମ୍ବଲପୁର। ଆଉ ଆସୁନ୍ ଆସୁନ୍ ଫେର୍ ଲେଟ୍ ହେବା, ରାତି ଫିରି ଆସ୍ମି ବୋଲଛନ୍, କେନ୍ତା କରବେ ଯେ କେ ଜାନିଛେ, ବାକି କାମ ସରଲେ ଫିରି ଆସ୍ବେ ଏକା। ଆଉ ଇହାଦେ ବାଦଲ ପାଗ କରୁଛେ, ଭଲ୍ ଲାଗୁଛେ। ଦେଖୁନ୍, ପାଗଟା ପୁରା 4 ବଜେନୁ ନେକେ ପୁରା ବାଦଲିଆ କରିଛେ ପାଗଟା, ତ ମସ୍ତ ଲାଗୁଛେ। ମୋର୍ ଭାଇ ବି ଇହାଦେ ଚା ଚୁଇ ପିଇ ସାରଲା, ଇହାଦେ ଟିକେ ବ୍ରେକ୍ ନେଇଛେ। ସେ ହେନ୍ତା କରସି, 5 ମିନିଟ୍ 10 ମିନିଟ୍ ଲେଖା ବାହାରକେ ଆଉଥିସି। ତାର୍ କାମ ପୁରା ସକାଲୁ ବସୁଛେ ଯେ ରାତି 8-9 ବଜେ ତକ୍, ବୋଲେ ମଝିରେ ମଝିରେ ନି ଟିକେ ଟିକେ ବ୍ରେକ୍ ନେସି, ଟିକେ ଟିକେ ବାହାରିକିରି ଆଏସି। କାଁ ବୋଲଛୁ? ଚା ବିସ୍କୁଟ ଖାଇବ? ଏ ସ୍ୱାତି ଦିଦି ଆନଲା ନା। ହଁ। ଖାଲି ବିସ୍କୁଟ ଖାଇବୁ ତ ତୁଇ, ଚା ବି? କେବେ ଚା ଖାଇସୁ ତୁଇ? କହି ତ ଚା ଖାଇବା ପରେ ଆମର ପରି କିନି, ମୁଇଁ ଚା ଖାଇମି ବୋଲଛେ ଆଜି। କେବେ ଚା ନାଇଁ ପିଏ, ଆଜି ସେ ଚା ବିସ୍କୁଟ ଖାଇମି ବୋଲଛେ। ତ ଚା କାଣା ହେଲା, ମୁଇଁ ଢାଲୁଥିଲି ଆଉ ଚାହା ଟିକେ ପଡ଼ିଗଲା ତଲେ, ବୋଲେ ଟିକେ ବୋଲେ ଆଉ ଚା ନାଇନ, ଟିକେ ବାକି ଅଛେ। ତ ସ୍ୱାତି ନେଇଗଲା, ବୋଲେ ମୋର୍ ଲାଗି ଫେର୍ ଚାହା ବନେଇ ଦିଅ ବୋଲଛେ ନା ଲୋ ପରି। ତ ଚାଲୁନ୍ ଫେର୍ ମୁଇଁ ଚାହା ଟିକେ ତାର୍ ଲାଗି ବନେଇ ଦେସି। ଆଉ ଦିଦି ଘରେ କେହି ନାଇଁ ପିଇବାର୍ ତାଲି, ମାମା ତ ଚାହା ନାଇଁ ପିଏ। ତ ଆପଣମାନେ ଭାବୁଥିବେ ମାମାକେ ଭିଡ଼ିଓରେ ନା ଆନବାର୍ ବୋଲି, ମାମାକେ ଭିଡ଼ିଓରେ ନା ଆନେ, ସବୁ ଭିଡ଼ିଓରେ ନା ଆନେ କହୁନ୍ ତ, ସବୁ ଭିଡ଼ିଓ ଏନ୍ତା ନୁହେଁ କି ମାମାକେ ଭିଡ଼ିଓରେ ନାଇଁ ଆନେ, ଆନମି। ବାକି କେତେବେଲେ କେନ୍ତା ଆନମି କହୁନ୍ ତ, ସବୁବେଲେ ଆଉ ଭିଡ଼ିଓରେ ନା ଆନେନ, ତାକେ ବି ଭଲ୍ ନାଇଁ ଲାଗେ ନା। ଆରୁ ସବୁବେଲେ ଗୁଟେ ସେ ଇହାଦେ ଟାଇମ୍ କେ ହେନ୍ତା ତାର୍ ଫ୍ରି ହେଇକିରି ନାଇଁ ଥାଏ, ସବୁବେଲେ ଭିଡ଼ିଓରେ ଆଇବାରଟା ବି ଠିକ୍ ନାଇଁ ଲାଗେ ତାହାକେ, ହେଥିଲାଗି ମୁଇଁ ସବୁବେଲେ ତାହାକେ ଭିଡ଼ିଓରେ ନାଇଁ ଆନେ, କେତେବେଲେ କେନ୍ତା ଆନମି। ତ ଚାଲୁନ୍ ଫେର୍ ମୁଇଁ ପରି ଲାଗି ଚା ବନାସି। ଆଉ ମୁଇଁ ତ ଇହାଦେ ଚାହା ନାଇଁ ପିଏ, ପୁରା ସନ୍ଧ୍ୟା ହେଲେ ଚା ଟିକେ ଇଚ୍ଛା ଲାଗଲେ ପିଇସି, ନାହେଲେ ନାଇଁ ପିଏ। ଗ୍ରୀନ୍ ଟି ପିଉଛେ, ମୁଇଁ ପିଇ ସାରିଲିନ ଗ୍ରୀନ୍ ଟି। ତ ଚାଲୁନ୍ ଫେର୍, ଆଶା କରୁଛେଁ ଆଜିର ଛୋଟିଆଟେ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଭିଡ଼ିଓ ଭଲ ଲାଗିଲା ବୋଲେ ଲାଷ୍ଟ ତକ୍ ଦେଖିବେ।
ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ବାଏ ବାଏ।